तेरे चरणों में झुक जाऊं, मेरी हर सांस गाए, यीशु तेरी महिमा हो।
दुनिया बदल भी जाए, पर तू कभी न बदलेगा। तेरे वचन सदा सत्य है, तू ही जीवन का मार्ग है। हालेलुया, स्तुति हो यीशु, तेरा नाम ऊंचा हो। मेरी हर सांस।
ସମସ୍ତେ ପ୍ରସ୍ତୁତ ହେବା। ଈଶ୍ୱରଙ୍କର ଯେଉଁ ପବିତ୍ର ବାକ୍ୟ ଆମମାନଙ୍କୁ ଦୁଇ ଧାର ଖଡ଼ଗ ସଦୃଶର ବାକ୍ୟ, ସେ ବାକ୍ୟ ଦ୍ୱାରା ପ୍ରଭୁଙ୍କର ଦାସ ଆଜି ଆପଣମାନଙ୍କ ନିକଟରେ କିଛି ଉପଦେଶ ଦେବେ। ସେ ଉପଦେଶକୁ ଆମେ ଧରି ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା କରିବା। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ କରିବି ଆଜିକାର ଆମମାନଙ୍କର ସ୍ଥାନୀୟ ପାଳକ ମହାସଭା ପାଷ୍ଟର ରେକେତାନି ମହୋଦୟଙ୍କୁ, ଆଉ ସେ ସମ୍ମୁଖକୁ ଆସିବେ, ଈଶ୍ୱରଙ୍କର ବାକ୍ୟରୁ ସେ ପରିଚାଳନା କରିବେ। ଆମେ ତାଙ୍କୁ କରତାଳିରେ ଆମେ ସ୍ୱାଗତ କରିବା।
ପ୍ରଭୁଙ୍କର ଧନ୍ୟବାଦ ହଉ ଆଜି ଏହି ପ୍ରଭାତ ପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କଲେ। ତ ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରୁ ଆମେ ଏଠାରେ ଉପସ୍ଥିତ ହେଇଅଛୁ, କାରଣ ତାଙ୍କରି ସେବା ପାଇଁ, ତାଙ୍କୁ ଆମେ ପ୍ରେମ କରୁଥିବା କାରଣରୁ ଆମେ ଏଠାରେ ସମସ୍ତେ ଉପସ୍ଥିତ ଅଟୁ। Praise the Lord, hallelujah. ମୁଁ ଧନ୍ୟବାଦ ଦେବି ଆପଣଙ୍କର ପ୍ରାର୍ଥନା ପାଇଁ। ଠିକ ସମୟରେ ଆମର ଗାଡ଼ି ସଜେଇ ହେଲା ଆଉ ଉତ୍ତମ ଭାବରେ ଆମେ ତାଙ୍କରି ପ୍ରଭୁଙ୍କର ସେବା ପାଇଁ ସେ ଗାଡ଼ିକୁ ବ୍ୟବହାର କଲୁ। ବ୍ରହ୍ମପୁର, ଫୁଲବାଣୀ, କନ୍ଧମାଳ, କଳାହାଣ୍ଡି, ଅର୍ଥାତ୍ ଅନେକ ଅଞ୍ଚଳରେ ଯାଇ ମୁଁ ସେବା ପାଇଁ ସେ ଗାଡ଼ିକୁ ବ୍ୟବହାର କଲି। ଏଣୁ ସମସ୍ତଙ୍କୁ ହୃଦୟ ସହିତ ମୋର ନମସ୍କାର, ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ ପ୍ରାର୍ଥନା ପାଇଁ। ଆଉ ଆପଣଙ୍କର ପ୍ରାର୍ଥନା ଆମମାନଙ୍କର ନିମନ୍ତେ ସେବା ପାଇଁ ପ୍ରଭୁଙ୍କର ବହୁତ ଉପକାର କରୁଛି। ଆଉ ଆପଣଙ୍କର ପ୍ରାର୍ଥନା ଦେଇ ଆମେମାନେ ଅନେକ ସ୍ଥାନକୁ ଯାଇପାରୁଛୁ। Praise the Lord, ଧନ୍ୟବାଦ। ଆପଣମାନେ ଆଜି ଏହି ପ୍ରଭାତ ସମୟରେ ଆସିଅଛନ୍ତି। ଆଉ ଅନେକ ସପ୍ତାହ ମେବି ମୁଁ ରହିପାରିଲି ନାହିଁ, କାରଣ ବିଭିନ୍ନ ସ୍ଥାନକୁ ଯାଇଥିଲି। ଆଉ ବିଶେଷ କରି ମୋର ସ୍ତ୍ରୀ ମାର୍ଥା, ସେ ଅସୁସ୍ଥତା ଥିଲେ। ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ନୂଆପଡ଼ା ହସ୍ପିଟାଲରେ ରହିଥିଲୁ। ସେଠି ମଧ୍ୟ ପ୍ରଭୁ ଉତ୍ତମ ଭାବରେ ଅନେକ ନର୍ସ ଡକ୍ଟରମାନଙ୍କ ସହିତ ପ୍ରାର୍ଥନା କରିବାରେ ପ୍ରଭୁ ମୋତେ ସାହାଯ୍ୟ କଲେ। ଆଉ ତାଙ୍କରି ପରିବାରରେ ଯାହା ବି ଅସୁବିଧା ଥିଲା, ତାହା ମଧ୍ୟ ପ୍ରଭୁ ସେ ପାରିବାରିକ ଜୀବନକୁ ସଂଶୋଧନ କରି ଆଶୀର୍ବାଦ କଲେ। Praise the Lord, hallelujah. ପୁନର୍ବାର ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ ଆଜିର ଏହି ସଭା ପାଇଁ ଆପଣମାନେ ଆସିଅଛନ୍ତି। ନିଶ୍ଚିତ ଭାବରେ ଆମର ଜୀବନରେ ଅନେକ ପ୍ରକାର କଷ୍ଟ ଅଛି, ଦୁଃଖ ଅଛି। ଆମେ ଯେଉଁ ଜଗତରେ ଆମେ ରହିଛୁ, ଏଇ ଜଗତ ହେଉଛି ଆମମାନଙ୍କର ପାଇଁ ଗୋଟିଏ କଷ୍ଟ ଜଗତ, ଦୁଃଖ ଜଗତ। ଆଉ ଆପଣମାନେ ଜାଣିଥିବେ, ଏଇ ଜଗତ ଅର୍ଥାତ୍ ଯେଉଁ ଜାଗାରେ ଆମେମାନେ ଉପସ୍ଥିତ ହେଉଛୁ, ଏଇ ଜଗତରେ କ'ଣ ଅଛି, ଏଇ ଜଗତରେ କ'ଣ ଅଛି, ଦୁଇଟି ବିଷୟ ବିଶେଷ କରି ଯାହାକି ବହୁ ଆମ ଜୀବନକୁ ପ୍ରଭାବିତ କରିଦେଇଥାଏ, ଦୁଃଖ ଦେଇଥାଏ, ଆମମାନଙ୍କୁ ରୋଗ ଆଣି ଦେଇଥାଏ, ଆମମାନଙ୍କର ଜୀବନରେ ଅନେକ ପ୍ରକାର କଷ୍ଟ ଦେଇଥାଏ। ସେଇ ଦୁଇଟି ବିଷୟ ହେଉଛି ମନୁଷ୍ୟର ପାପ ଏବଂ ମୃତ୍ୟୁ। ଆଉ ଏଇ ଜଗତରେ ପାପ ଏବଂ ମୃତ୍ୟୁ ରହିଛି, ଏଣୁ ଆମମାନଙ୍କୁ ଇତସ୍ତତ କରିଦେଇଛି। ହାଲେଲୁୟା। କାହିଁକି ବାଇବଲ ଆମମାନଙ୍କୁ ପ୍ରକାଶ କରେ, ରୋମୀୟ ପୁସ୍ତକ ତାର 5 ଅଧ୍ୟାୟ 12 ପଦରେ ପ୍ରକାର ଲେଖାଯାଏ। ରୋମୀୟ ପୁସ୍ତକ ବାଇବଲରୁ ଆମେ ପଢ଼ିବା, ନୂତନ ନିୟମ, ରୋମୀୟ ପୁସ୍ତକ 5 ଅଧ୍ୟାୟ ତାର 12 ପଦ।
ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ
ଅତଏବ ଯେପରି ଜଣେ ଲୋକଙ୍କ ଦ୍ୱାରା ପାପ
ଓ ପାପ ଦ୍ୱାରା ମୃତ୍ୟୁ
ଓ ପାପ ଦ୍ୱାରା ମୃତ୍ୟୁ
ଜଗତରେ ପ୍ରବେଶ କଲା,
ଜଗତରେ ପ୍ରବେଶ କଲା। ହାଲେଲୁୟା। ଯୋଉ ଜଗତରେ ମୁଁ ଏବଂ ଆପଣମାନେ ରହିଅଛୁ, ଏଇ ଜଗତ ଗୋଟେ ପାପପୂର୍ଣ୍ଣ ଜଗତ। ଏଇ ଜଗତରେ ମୃତ୍ୟୁ ମଧ୍ୟ ରହିଅଛି। ଯୋଉ ଜଗତ ଆମ ପାଇଁ ପରମେଶ୍ୱର ତିଆରି କରି ରଖିଅଛନ୍ତି, ଏହି ଜଗତରେ ପାପ ଏବଂ ମୃତ୍ୟୁରେ ସଂଘର୍ଷ କରୁଅଛୁ। ପ୍ରିୟ ମଣ୍ଡଳୀ, ଏଥିରୁ ଯଦି ଉଦ୍ଧାର ପାଇବାକୁ ହେଲେ, ଏଥିରୁ ଆମମାନଙ୍କୁ ସଂଶୋଧନ ହେବାକୁ ହେଲେ ଗୋଟିଏ ଶାସ୍ତ୍ର ଅଛି, ତାହା ହେଉଛି ବାଇବଲ। ଗୋଟେ କରତାଳି ଦେବା। Praise the Lord. Hallelujah. ଏଇ ପାପରୁ ଓ ମୃତ୍ୟୁରୁ ଯଦି ଆମମାନଙ୍କୁ ବଞ୍ଚିବାକୁ ହେଲେ, ଅଭିଶାପରୁ ଯଦି ଆମମାନଙ୍କୁ ବଞ୍ଚିବାକୁ ହେଲେ, ରୋଗରୁ ଯଦି ଆମମାନଙ୍କୁ ବଞ୍ଚିବାକୁ ହେଲେ, ବାଇବଲ ପଢିବା ନିହାତି ଆବଶ୍ୟକତା ଅଟେ। ଆଉ ରୋଗ ଯଦି ଆସିଥାଏ, ତାହେଲେ ଆମେ ଅନେକ ଡକ୍ଟର ପାଖରେ, ବୈଦ୍ୟ ପାଖରେ ଯାଇଥାଉ ଶାରୀରିକ ରୋଗକୁ ଦୂର କରିବା ନିମନ୍ତେ। କିନ୍ତୁ ପାପରେ ପୂର୍ଣ୍ଣ ରୋଗକୁ ଯଦି ଦୂର କରିବାକୁ ହେଲେ ଆମେ କାହା ପାଖକୁ ଯିବା? କାରଣ ରୋଗ ପାପ ଦ୍ୱାରା ହିଁ ଆସିଥାଏ। ଏଥିରୁ ଯଦି ଆମମାନଙ୍କୁ ବଞ୍ଚିବାକୁ ହେଲେ କେବଳ ଗୋଟିଏ ଶାସ୍ତ୍ର ଅଛି, ତାହା ହେଉଛି ବାଇବଲ। ହାଲେଲୁୟା। କାରଣ ପାପର ନିରାକରଣ, ପାପରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ବ୍ୟକ୍ତି ଅଛନ୍ତି। ମନୁଷ୍ୟର ପାପ ନିମନ୍ତେ ସେ ପୃଥିବୀକୁ ଆସିଲେ, ମନୁଷ୍ୟର ପାପ ଅଧର୍ମକୁ କ୍ଷମା କରିବା ନିମନ୍ତେ। ଆଉ ସେ ପ୍ରତିଜ୍ଞା କରିଅଛନ୍ତି, ଆଉ ସେ ପ୍ରତିଜ୍ଞାର ପରମେଶ୍ୱର ଅଟନ୍ତି, ଆଉ ସେ ତାଙ୍କର ପ୍ରତିଜ୍ଞା ଅଟଳ ଅଟେ। ସେ ଯାହା କହିଅଛନ୍ତି, ସେ ତାହା ପୂର୍ଣ୍ଣ କରିଅଛନ୍ତି। ମନୁଷ୍ୟର ପାପ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେବା ପାଇଁ ସେ ପ୍ରତିଜ୍ଞା କରିଥିଲେ। ମନୁଷ୍ୟର ରୋଗ ନିମନ୍ତେ ସେ କ୍ଷତ ବିକ୍ଷତ ହେବେ, ତାହା ସେ ପ୍ରତିଜ୍ଞା କରିଥିଲେ। ମନୁଷ୍ୟର ଅନନ୍ତ ଜୀବନ ଦେବା ପାଇଁ ସେ ପ୍ରତିଜ୍ଞା କରିଥିଲେ, ଆଉ ତାହା ସଫଳ କରିଅଛନ୍ତି। କେବଳ ସେତିକି ନୁହଁ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରତିଜ୍ଞା କରିଥିଲେ, ଆଉ ସେ ଅନେକ ଥର ଲୋକମାନଙ୍କ ନିକଟରେ ଏହା ମଧ୍ୟ ପ୍ରକାଶ କଲେ। ଆଉ ସେ କହିଲେ, ଏଇ ଜଗତକୁ ମୁଁ ଆସିଅଛି ମନୁଷ୍ୟମାନଙ୍କର ଉଦ୍ଧାର କରିବା ପାଇଁ। ହାଲେଲୁୟା। ସେ ନିଜେ କହିଅଛନ୍ତି, ଯୋହନ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 10 ପଦରେ ଲେଖାଯାଏ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କ ଲୋକମାନଙ୍କ ନିକଟରେ ଠିଆ ହୋଇ ସେ କହିଲେ, ଏ ପ୍ରକାର ଗୋଟେ ପ୍ରତିଜ୍ଞା ସେ ପ୍ରଦାନ କରି କହନ୍ତି। ସେ କହିଲେ,
ଚୋର କେବଳ ଚୋରି,
ଚୋର କେବଳ ଚୋରି, ବଧ ବିନାଶ କରିବା ପାଇଁ ଆସେ।
ବଧ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି
ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ହାଲେଲୁୟା। ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିବାର ଉଦ୍ଦେଶ୍ୟ ହେଉଛି ମୋର ଏବଂ ଆପଣଙ୍କର ଜୀବନ ଯେପରି ସୁରକ୍ଷିତ ହେବ, ଆମମାନଙ୍କର ଜୀବନ ଯେପରି ଆଶୀର୍ବାଦମୟ ହେବ, ଆମେ ଯେପରି ସୁରକ୍ଷିତ ରହିପାରିବା, ଆମେ ଯେପରି ସୁସ୍ଥ, ସବଳ ଏବଂ ଉତ୍ତମତା ଜୀବନ କାଟି ପାରିବା, ଏଥି ନିମନ୍ତେ ସେ ଆସିଅଛନ୍ତି। ଆଉ ସେ କହିଅଛନ୍ତି, ମୁଁ ଜଗତକୁ ଏଥିପାଇଁ ଆସିଅଛି ଯେପରି ତୁମେମାନେ ପ୍ରଚୁରତା ଏବଂ ଜୀବନ ପାଇପାରିବ। Praise the Lord. ଦା ପ୍ରଚୁରତା ବୋଇଲେ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ସେ ପୂର୍ଣ୍ଣ କରିପାରିବେ, କାରଣ ତାଙ୍କର ପ୍ରତିଜ୍ଞା ଆମମାନଙ୍କୁ ସେ ସଫଳ କରେ। ସେ କହିଅଛନ୍ତି, ମାଥିଉ ରଚିତ ସୁସମାଚାର ତାର 10 ଅଧ୍ୟାୟ 8 ପଦରେ ଲେଖାଯାଏ। ମାଥିଉ ରଚିତ ସୁସମାଚାର 10 ଅଧ୍ୟାୟ ତାର 8 ପଦ ମାନଙ୍କୁ ପ୍ରକାଶ କରେ।
ପୀଡ଼ିତମାନଙ୍କୁ
ପୀଡ଼ିତ ମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀ ମାନଙ୍କୁ ଶୁଚି କର, ଭୂତ ମାନଙ୍କୁ ଛଡ଼ାଅ। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। It is the promise of God. ପରମେଶ୍ୱରଙ୍କର ପ୍ରତିଜ୍ଞା ଏହା ଅଟେ। ଆଉ ପରମେଶ୍ୱର ଏଥିପାଇଁ ଜଗତକୁ ଆସିଲେ, ଆଉ ଜଗତରେ ଯେଉଁମାନେ ତାଙ୍କ ନିକଟରେ ବିଶ୍ୱାସ କରିବେ, ଯେଉଁମାନେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ଯେଉଁମାନେ ତାଙ୍କ ନାମକୁ ବିଶ୍ୱାସ କରିବେ, ସେମାନେ କଣ କରିବେ? ସେମାନେ ରୋଗୀମାନଙ୍କୁ ସୁସ୍ଥ କରିବେ। Praise the Lord. କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ରୋଗୀମାନଙ୍କୁ ସୁସ୍ଥ କଲେ ତାହା ନୁହଁ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ସେମାନେ କଣ କରିବେ? ରୋଗୀମାନଙ୍କୁ ସୁସ୍ଥ କରିବେ। Praise the Lord. ସେମାନଙ୍କର ଚିହ୍ନ ସେମାନଙ୍କୁ ଅନୁବର୍ତ୍ତୀ କରିବ। ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ସେମାନଙ୍କ ନିକଟରେ ଚିହ୍ନ ହେବ, ଅନେକ ଅଦ୍ଭୁତ କାର୍ଯ୍ୟ ସେମାନେ କରିପାରିବେ। ଆପଣ ଦେଖୁଅଛନ୍ତି ୟୁଟ୍ୟୁବ ମାଧ୍ୟମରେ, ନ୍ୟୁଜ ମାଧ୍ୟମରେ ପରମେଶ୍ୱରଙ୍କର ଦାସମାନଙ୍କର ଦ୍ୱାରା ପରମେଶ୍ୱର କାର୍ଯ୍ୟ କରି ଆସୁଅଛନ୍ତି। କେବଳ ସେତିକି ନୁହଁ, ରୋଗୀମାନେ ସୁସ୍ଥ ହେଉଛନ୍ତି, ଅନ୍ଧମାନେ ଦେଖୁଛନ୍ତି, ଛୋଟାମାନେ ଚାଲୁଛନ୍ତି, ଆଉ ମୃତ୍ୟୁମାନେ ଜୀବିତ ମଧ୍ୟ ହେଉଛନ୍ତି। Praise the Lord. କାରଣ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସମସ୍ତ କାର୍ଯ୍ୟ କରି ପୃଥିବୀରେ ଲୋକମାନଙ୍କୁ ସେ ଦେଖାଇଲେ। ଆଉ ସେ ପ୍ରତିଜ୍ଞା ଯାହା ସେ କରିଥିଲେ ସେ ପ୍ରତିଜ୍ଞାକୁ ସେ ଫୁଲଫିଲ କରିଅଛନ୍ତି। ହାଲେଲୁୟା। ତାଙ୍କର ପ୍ରତିଜ୍ଞା ସଫଳ ପ୍ରତିଜ୍ଞା ଅଟେ। ସେ କେବେ ମିଛ କହିନାହାନ୍ତି ପୃଥିବୀରେ। ସେ ଜଗତରେ ଯେତେବେଳେ ସେ ଜନ୍ମ ଗ୍ରହଣ କଲେ, ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ ହେଇଥିଲା। ଜନ୍ମ ପୂର୍ବରୁ ତାଙ୍କର ଭବିଷ୍ୟବାଣୀ ହେଇଥିଲା। ସେ ରାଜା ରୂପରେ ବର୍ଣ୍ଣିତ ହେଇଥିଲେ। ସେ ଅନେକ ଲୋକମାନଙ୍କ ନିକଟରେ ସେ କଥା କହୁଥିଲେ। ଆଉ ସେ ସ୍ୱୟଂ ପ୍ରଭୁ ଥିଲେ। ଆଉ ସେ ପ୍ରଭୁ ହେଇଥିବା କାରଣରୁ ସେ କଣ କରିଅଛନ୍ତି? ଆଜି ସମସ୍ତ ମାନବ ଜାତିଙ୍କର ମୁକ୍ତି ପାଇଁ ସେ କ୍ରୁଶରେ କ୍ରୁଶାର୍ପିତ ହେଇଅଛନ୍ତି। କାରଣ ମନୁଷ୍ୟର ପାପ ନିମନ୍ତେ, ମନୁଷ୍ୟର ଅଧର୍ମ ନିମନ୍ତେ, ମନୁଷ୍ୟର ରୋଗକୁ ଦୂର କରିବା ନିମନ୍ତେ ରକ୍ତର ଆବଶ୍ୟକତା ଥିଲା। ପୂର୍ବ କାଳରେ ଆମମାନଙ୍କର ପୂର୍ବ ପିତାମାତା ମାନେ ପାପ କଲେ, ଆଉ ପାପର ପ୍ରାୟଶ୍ଚିତ୍ତ କରିବା ପାଇଁ ଅନେକ ଛେଳି, ମେଣ୍ଢା, ଗାଈ, ବଳଦକୁ ସେମାନେ କଣ କଲେ? ବଳିଦାନ କଲେ। ଆଉ ସେ ବଳିଦାନ ଦ୍ୱାରା ସେମାନେ ମୁକ୍ତି ଲାଭ ପାଇପାରୁଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସମସ୍ତ ବିଷୟ ସେ ଦେଖିଲେ, ସବୁ ବିଷୟ ଦେଖିଲେ, ଲୋକମାନେ ବଳିଦାନ କରୁଥିଲେ, ଏ ପର୍ଯ୍ୟନ୍ତ ମାନବକୁ ଅର୍ଥାତ୍ ମନୁଷ୍ୟକୁ ମଧ୍ୟ ବଳିଦାନ କଲେ। ଆଉ ଏଇ ସବୁ ବିଷୟକୁ ପରମେଶ୍ୱର ଦେଖିଲେ ଆଉ ସେ ବହୁତ ଦୁଃଖିତ ହେଲେ। ମନୁଷ୍ୟମାନଙ୍କ ନିମନ୍ତେ ସ୍ୱୟଂ ପରମେଶ୍ୱର ପୃଥିବୀକୁ ଅବତୀର୍ଣ୍ଣ କଲେ। ବାଇବଲ କହୁଛି, ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ ତାର 4 ପଦରେ ପ୍ରକାର ଲେଖାଯାଏ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 4 ପଦ ଯେତେବେଳେ ଆମେ ପାଠ କରୁ, ଏଠାରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଅଛନ୍ତି,
କାରଣ ବୃଷ ଓ ଛାଗ
କାରଣ ବୃଷ ଓ ଛାଗର ରକ୍ତ ଯେ ମନୁଷ୍ୟର ପାପ ହରଣ କରିବ, ଏହା ଅସମ୍ଭବ।
ଏହା ଅସମ୍ଭବ।
5 ପଦ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହିଲେ, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର।
ବଳିଦାନ ଓ ନୈବେଦ୍ୟ ମୋ ନିମନ୍ତେ ଏକ
ପରମେଶ୍ୱରଙ୍କର ଧନ୍ୟବାଦ ହେଉ ଯେ ପରମେଶ୍ୱର ତାଙ୍କରି ଆତ୍ମାକୁ ପୃଥିବୀକୁ ପଠାଇଲେ। ମୁଁ ଏବଂ ଆପଣ ଯେପରି ଜୀବନ ପାଇବା, ମୃତ୍ୟୁରୁ ଉଦ୍ଧାର ପାଇବା, ରୋଗରୁ ଉଦ୍ଧାର ପାଇବା ତଥା ସମସ୍ତ ବିଷୟର ନିୟନ୍ତ୍ରଣକାରୀ ପରମେଶ୍ୱର ଅଟନ୍ତି। ସେ ପ୍ରତିଜ୍ଞା କରିଥିଲେ ଆଉ ସେ ପ୍ରତିଜ୍ଞାର ପୂର୍ଣ୍ଣ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ପ୍ରତିଜ୍ଞା ପୂର୍ଣ୍ଣ କରନ୍ତି। ଆମେ ଦେଖୁଛୁ ଏ ଜଗତରେ ଅନେକ ପ୍ରଭୁମାନେ ଜଗତକୁ ଆସିଲେ, ଅନେକ ପ୍ରଭୁ ଜଗତରେ ଥିଲେ, ଆଉ ଜଗତ ନିମନ୍ତେ ଯୋଉ ପ୍ରତିଜ୍ଞା ପରମେଶ୍ୱର ସେମାନଙ୍କୁ ଦେଇଥିଲେ ସେ ପ୍ରତିଜ୍ଞାକୁ ସେମାନେ ସଫଳ କରିପାରିଲେ ନାହିଁ। କାରଣ ବାଇବଲ କହୁଛି, ଯିଶାଇୟ ପୁସ୍ତକ ତାର 26 ଅଧ୍ୟାୟ 13 ଏବଂ 14 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 26 ଅଧ୍ୟାୟ ତା 13 ଏବଂ 14 ପଦ ମାନଙ୍କୁ ପ୍ରକାଶ କରେ।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପରମେଶ୍ୱର,
ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ।
ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ। ମାତ୍ର କେବଳ ତୁମ୍ଭ
ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ ନାମର କୀର୍ତ୍ତନ କରିବା।
ଆମ୍ଭେମାନେ ତୁମ୍ଭ ନାମ ସେମାନେ ମରିଅଛନ୍ତି।
ସେମାନେ ମରିଅଛନ୍ତି।
ସେମାନେ ଆଉ ଜୀବିତ ହେବେ ନାହିଁ।
ସେମାନେ ଆଉ ଜୀବିତ ହେବେ ନାହିଁ।
ସେମାନେ ମୃତ ହୋଇଅଛନ୍ତି।
ସେମାନେ ମୃତ ହୋଇଅଛନ୍ତି।
ସେମାନେ ଉଠିବେ ନାହିଁ।
ସେମାନେ ଉଠିବେ ନାହିଁ।
ଏହେତୁ ତୁମ୍ଭେ
ଏ ହେତୁ ତୁମେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କର ସ୍ମରଣ ଲୁପ୍ତ କରିଅଛ।
ସେମାନଙ୍କୁ ସଂହାର ଓ ସେମାନଙ୍କର ସ୍ମରଣ
ଏଠାରେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ଆମେ ଦେଖୁଛୁ। ପରମେଶ୍ୱର ଯାହା ପ୍ରତିଜ୍ଞା କରିଥିଲେ, ଯେଉଁମାନେ ସେ ପ୍ରତିଜ୍ଞାକୁ ସେମାନେ ସଫଳ କରିପାରିଲେ ନାହିଁ, ଆଉ ସଫଳ ନ କରିବା ଦ୍ୱାରା ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ଆଉ ଯେପରି ଲେଖାଯାଇଛି ବାଇବଲରେ, ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 16 ପଦ ଆମମାନଙ୍କୁ ପ୍ରକାଶ କରେ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 16 ପଦ ଆମମାନଙ୍କୁ ପ୍ରକାଶ କରେ।
କାରଣ ଈଶ୍ୱର ଜଗତକୁ ଏଡ଼େ
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଯେପରି ଯେ କେହି ତାହାକୁ ବିଶ୍ୱାସ କରେ ସେ ବିନଷ୍ଟ ନ ଅନନ୍ତ ଜୀବନ ପ୍ରାପ୍ତ
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। The God promise, ପରମେଶ୍ୱରଙ୍କର ପ୍ରତିଜ୍ଞା ଏଠାରେ ଆମେ ଦେଖୁଛୁ। ଯେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ କଣ ହେବ? ଅନନ୍ତ ଜୀବନ ପ୍ରାପ୍ତ ହେବ। It is the God promise. ମନୁଷ୍ୟର ନାହିଁ, ସମାଜର ନାହିଁ, ଜାତିର ନାହିଁ, ପରିବାର ନାହିଁ, ଜଣେ ବ୍ୟକ୍ତିତ୍ୱର ନୁହଁ, କିନ୍ତୁ ଈଶ୍ୱର, ସ୍ୱୟଂ ଈଶ୍ୱର ଏଠାରେ ପ୍ରତିଜ୍ଞା କରିଅଛନ୍ତି। କାରଣ ତାର 36 ପଦରେ, ତାର ସେଇ 17 ପଦରେ ଲେଖାଯାଏ, ସେ 3 ଅଧ୍ୟାୟ ତାର 17 ପଦ।
ତେଣୁ ଜଗତର ବିଚାର କରିବା ନିମନ୍ତେ
ତେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବ,
ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତ ଯେପରି ତାହାଙ୍କ ସେଥିପାଇଁ ତାହାଙ୍କୁ ପ୍ରେରଣ କଲେ।
ହାଲେଲୁୟା। ଏଥିପାଇଁ ହିଁ ତାଙ୍କୁ ପ୍ରେରଣ କଲେ। ଆପଣ ଏବଂ ମୋର ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ସେ ଯେପରି ମୋର ଏବଂ ଆପଣଙ୍କର ବିଚାର ନ କରିବେ, ଆପଣ ଏବଂ ମୁଁ ଯେପରି ଜୀବନ ପାଇପାରିବା ଆଉ ପ୍ରଚୁରତା ପାଇପାରିବା, ସେଥି ନିମନ୍ତେ ପରମେଶ୍ୱର ଏ ଜଗତକୁ ଆପଣା ପୁତ୍ରଙ୍କୁ ସେ ପ୍ରେରଣ କଲେ। ଏଣୁ ପ୍ରିୟ ମଣ୍ଡଳୀ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କର ପ୍ରତିଜ୍ଞାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ପରମେଶ୍ୱର ପ୍ରତିଜ୍ଞାର ପରମେଶ୍ୱର ଅଟନ୍ତି। ଆମମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ, ଆମମାନଙ୍କ ନିମନ୍ତେ ସେ କବରସ୍ଥିତ ହେଲେ, ଆମମାନଙ୍କ ନିମନ୍ତେ ସେ ଜୀବିତ ହେଲେ, ଆଉ ଆମମାନଙ୍କର ଜୀବନ ନିମନ୍ତେ ସେ ପୁନର୍ଜୀବିତ ହେଲେ। ଏହା ପ୍ରତିଜ୍ଞାର ପରମେଶ୍ୱର ଅଟନ୍ତି। ମାଥିଉ ପୁସ୍ତକ ତାର 28 ଅଧ୍ୟାୟ 6 ପଦରେ ସେ ପ୍ରତିଜ୍ଞାକୁ ଆମେ ପୂରଣ କରିବାର ଦେଖୁଅଛୁ। ମାଥିଉ ରଚିତ ସୁସମାଚାର 28 ଅଧ୍ୟାୟ ତାର 6 ପଦ।
ସେ ଏଠାରେ ନାହାନ୍ତି।
ସେ ଏଠାରେ ନାହାନ୍ତି।
ସେ ଯେପରି କହିଥିଲେ
ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି।
ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ
ଆସ, ସେ ଯେଉଁଠାରେ ଶୋଇଥିଲେ ହାଲେଲୁୟା।
ସେ ସ୍ଥାନ ଦେଖ।
ଆଉ ସେଇ ସମୟରେ ଅନେକ ଶିଷ୍ୟମାନେ ହତାଶ ନିରାଶ ହେଉଥିଲେ, କାରଣ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେତେବେଳେ ସେଇ ଜଗତରେ ଜନ୍ମ ଗ୍ରହଣ କଲେ, ଆଉ ଜନ୍ମ ଗ୍ରହଣ କରି ତାଙ୍କର ଜୀବନକୁ ଜଗତ ନିମନ୍ତେ ସେ କଣ କଲେ? ବଳିଦାନ କଲେ। ଆଉ ବଳିଦାନ ଦ୍ୱାରା ସେ ମୃତ୍ୟୁବରଣ କଲେ, କବରସ୍ଥିତ ହେଲେ, ଆଉ ତୃତୀୟ ଦିନରେ ସେ ଜୀବିତ ହୋଇ ଲୋକମାନଙ୍କ ନିକଟରେ ସେ ସାକ୍ଷାତ କଲେ। ଏହା ପ୍ରତିଜ୍ଞାର ପରମେଶ୍ୱର। ତାଙ୍କର ପ୍ରତିଜ୍ଞା ଅଟଳ ଅଟେ। ଯୋଉ ପ୍ରତିଜ୍ଞା ଆମମାନଙ୍କୁ ଦେଇଅଛନ୍ତି, ଯୋଉ ପ୍ରତିଜ୍ଞା ଆମ ପାଖରେ ଅଛି, ସେ ପ୍ରତିଜ୍ଞା ବାଇବଲରେ ଅଛି। ହାଲେଲୁୟା। ଏଇ ବାଇବଲ ଆମମାନଙ୍କୁ ପ୍ରତିଜ୍ଞାର ପୂର୍ଣ୍ଣ ବିଷୟକୁ ସେ ପ୍ରକାଶ କରେ। ଆମେ ଯଦି ସେ ପ୍ରତିଜ୍ଞା ମାନକୁ ଯଦି ଦେଖିବାକୁ ହେଲେ, ବାଇବଲ କହୁଛି କେବଳ ସେ ମୃତ୍ୟୁରୁ ଜୀବିତ ହେଲେ ତାହା ନୁହଁ। ବାଇବଲ ପ୍ରକାଶ କରୁଛି, ଯେତେବେଳେ ତାଙ୍କର ପ୍ରିୟ ବନ୍ଧୁ ଲାଜାର ମୃତ୍ୟୁବରଣ କଲେ, ଆଉ ବେଥିନିଆ ସହର ତାଙ୍କ ନିମନ୍ତେ କ୍ରନ୍ଦନ କରିବା ଆରମ୍ଭ କଲେ, କାରଣ ଯିହୁଦୀର ରୀତିନୀତି ଅନୁସାରେ ଅନେକ ସମାଜ ତାଙ୍କ ନିକଟକୁ ଆସିଲା, ଆଉ ମରିୟମ ମାର୍ଥାଙ୍କ ସହିତ ରୋଦନ କରିବାକୁ ଲାଗିଲେ। ଆଉ ମରିୟମ ତାଙ୍କୁ ସମ୍ବାଦ ପଠାଇଲେ ଯେ ପ୍ରିୟ ଯୀଶୁ, ମୋର ଭାଇ ମରିଗଲାଣି। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଦିନ ସେଇ ଜାଗାରେ ରହିଗଲେ।
ଆଉ ତାଙ୍କ ଶିଷ୍ୟମାନଙ୍କ ସହିତ କଥୋପକଥନ କଲେ, କହିବାକୁ ଲାଗିଲେ, ଆମର ଲାଜାର, ଆମର ବନ୍ଧୁ ମରିଯାଇଅଛନ୍ତି, ଏମାନେ ଶୋଇ ପଡ଼ିଛନ୍ତି। ଯୀଶୁ କହିଲେ, ମୃତ୍ୟୁକୁ ଶୋଇ ପଡ଼ିଛନ୍ତି ବୋଲି ସେ କହିଲେ, କାରଣ ସେ ମୃତ୍ୟୁଞ୍ଜୟୀ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମେ ଯାହା ଉପରେ ବିଶ୍ୱାସ କରୁ, ଯାହାକୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁ, ଯାହା ନିକଟରେ ଆମେ ଆଜି ପ୍ରାର୍ଥନା କରୁଅଛୁ, ସେଇ ପ୍ରଭୁ ପ୍ରତିଜ୍ଞାର ପୂର୍ଣ୍ଣ କରିବାର ପ୍ରଭୁ ଅଟନ୍ତି। ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଅଟନ୍ତି। ଆପଣ ଯଦି ତାଙ୍କ ନିକଟରେ ବିଶ୍ୱାସ କରିବେ, ତାହେଲେ ଆପଣଙ୍କର ଜୀବନରେ ପ୍ରତ୍ୟେକ ପ୍ରଚୁରତା ଆସିବ। Praise the Lord. କେବଳ ଶାରୀରିକ ଭାବରେ ଯେ ଆମେ ଆଶୀର୍ବାଦ ପାଇବୁ ତାହା ନୁହଁ, ଆମମାନଙ୍କର ଆତ୍ମିକ ଭାବରେ ମୃତ୍ୟୁ ପରେ ମଧ୍ୟ ଅନନ୍ତ ଜୀବନ ଦେବା ପାଇଁ ସେ ପ୍ରତିଜ୍ଞା କରନ୍ତି। Praise the Lord. କାରଣ ପ୍ରତିଜ୍ଞା ପୂର୍ଣ୍ଣ କରିବାର ପରମେଶ୍ୱର ମୋର ପରମେଶ୍ୱର ଅଟନ୍ତି। ଯେତେବେଳେ ସେ ପ୍ରିୟ ତାଙ୍କର ସେଇ ବନ୍ଧୁଙ୍କ ନିମନ୍ତେ ସେ କହୁଥିଲେ ଆଉ କହିଲେ, ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୋର ବନ୍ଧୁ ଲାଜାର ଶୋଇ ପଡ଼ିଅଛି। ତେବେ ତାଙ୍କ ଶିଷ୍ୟମାନେ କହିଲେ, ପ୍ରଭୁ, ଯଦି ସେ ଶୋଇଛନ୍ତି ତାହେଲେ ତ ସେ ଉଠିବ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଶିଷ୍ୟମାନେ ବୁଝିପାରିଲେ ନାହିଁ। ସେମାନେ କହୁଥିଲେ ଶୋଇଛେ, ଶୋଇଥିବାର ଅର୍ଥ ହଉଛି ନିଦ୍ରା ଯାଇଛି। ସେ କହିନାହାନ୍ତି ସେ ମୋର ଲାଜାର, ମୋର ବନ୍ଧୁ, ମୋର ପ୍ରିୟ ବନ୍ଧୁ କଣ ହେଇଛନ୍ତି? ନିଦ୍ରା ଯାଇଅଛନ୍ତି। ଆଉ ସେଇ ସମୟରେ ମୁଁ ତାଙ୍କ ପାଖରେ ଯିବାର ଅଛି କହିଲେ। ଆଉ ସେଇ ସମୟରେ ଶିଷ୍ୟମାନେ କହିଲେ, ପ୍ରଭୁ, ଯେନ୍ ଦେଶରେ ତମେ ଯାଉଥିଲ, ଯେନ୍ ଦେଶରେ ଆମେ ବି ଥିଲୁ, ସେ ଦେଶରେ ତମକୁ ତ ଅପମାନ କଲେ, ତମକେ ନିକଲାଲେ, ତମକେ ତୁଚ୍ଛ କଲେ ପ୍ରଭୁ, ଆର୍ ସେ ଗାଁକୁ ତମେ କାହିଁକି ଯିବ? ଯୀଶୁ କହିଲେ, ନାଇଁ, ଦିନକେ କେତେ ଘଣ୍ଟା ହେସି? 12 ଘଣ୍ଟା ହେସି। ଦିନରେ 12 ଘଣ୍ଟା, ରାତିରେ ଅନ୍ଧକାର ଥିସି, କିନ୍ତୁ ଅନ୍ଧାରରେ ଝୁଣ୍ଟି ହେଲେ ସେ ଅନ୍ଧାର କେନେ ଚାଲେ କି? ଯୀଶୁ କହିଲେ, ତାଙ୍କ ଶିଷ୍ୟମାନଙ୍କୁ ସେ ପଚାରିଲେ। କିନ୍ତୁ ପ୍ରିୟ ମଣ୍ଡଳୀ, ସେଇ ସମୟରେ ଶିଷ୍ୟମାନେ ମଧ୍ୟ ବୁଝିପାରିଲେ ନାହିଁ। ତାପରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଛନ୍ତି, 11 ଅଧ୍ୟାୟ ଯୋହନ ଲିଖିତ ସୁସମାଚାର ତାର 11 ପଦରେ ସେ ପ୍ରତିଜ୍ଞାକୁ ଆମେ ଦେଖୁଛୁ। ଯାହା ଯୀଶୁ କହିଥିଲେ ତାହା ସଫଳ କରୁଛନ୍ତି। ସେ ପ୍ରତିଜ୍ଞାକୁ ଟିକେ ଦେଖିବା। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 11 ପଦ।
ସେ ଏ ସମସ୍ତ କଥା କହିଲା ଉତ୍ତାରେ,
ସେ ଏହି ସମସ୍ତ କଥା କହିଲା ଉତ୍ତାରେ
ସେମାନଙ୍କୁ ଆହୁରି କହିଲେ,
ସେମାନଙ୍କୁ ଆହୁରି କହିଲେ, ଆମ୍ଭମାନଙ୍କର ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି,
ଆମ୍ଭମାନଙ୍କ ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି, କିନ୍ତୁ ତାଙ୍କୁ ନିଦ୍ରାରୁ ଉଠେଇବା
କିନ୍ତୁ ତାଙ୍କୁ ନିଦ୍ରାରୁ ଉଠାଇବା ନିମନ୍ତେ ହାଲେଲୁୟା।
ମୁଁ ଯାଉଅଛି।
ନିଦ୍ରାରୁ ଉଠାଇବା ନିମନ୍ତେ, ମୃତ୍ୟୁକୁ ଜୀବିତ କରିବା ନିମନ୍ତେ ମୁଁ ସେଠାକୁ ଯିବି, ଏହା ଯୀଶୁ ସେ କହିଲେ। ଆଉ ଯୀଶୁ ତାଙ୍କ ନିକଟରେ, ଅର୍ଥାତ୍ ତାଙ୍କର ଯେତେବେଳେ ସେ ପୃଥିବୀରେ ଥିଲେ, ସେ ଏହି ପ୍ରତିଜ୍ଞା ମାନ ସେ କଣ କରିଥିଲେ? ସେ ଫୁଲଫିଲ କରିଥିଲେ, ପ୍ରତିଜ୍ଞାକୁ ମାନେ ସଫଳ କରିଥିଲେ। କେବଳ ଯେ ଯୀଶୁ ଖ୍ରୀଷ୍ଟ ସେଇ କାଳରେ କଲେ ତାହା ନୁହଁ, ଆଜି ମଧ୍ୟ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ ସେମାନେ ଏହି ସମସ୍ତ କର୍ମ କରିବେ। Praise the Lord. Hallelujah. ଆଉ ଯେତେବେଳେ ସେ ଗଲେ, ତାପରେ ସେଇ ମଢ଼ ବ୍ୟକ୍ତିଙ୍କୁ, ଅର୍ଥାତ୍ 4 ଦିନର ଲାଜାର ଯେ କି କବରରେ ଥିଲେ, ଅନେକ ଲୋକ ସେଇ ଗୃହର ଲୋକମାନେ ଯୀଶୁଙ୍କୁ କହିଲେ, ଯୀଶୁ, କବର ସ୍ଥାନକୁ ଆପଣ କାହିଁକି ଯିବେ? ଆଜିକୁ 4 ଦିନ ହେଲାଣି, ସେ ବାସିଗଲାଣି, ସେ ଗନ୍ଧ ହେଇଗଲାଣି, ସେ ବାସ୍ନା ଦଉଛେ, ଗନ୍ଧ ହେଇଗଲାଣି ପ୍ରଭୁ, ମରିଗଲେ ତାର ଶରୀର ସବୁ କଣ ହେଇଯାଇଛି? ପାଚିଗଲାଣି, ଅର୍ଥାତ୍ କୁହିଗଲାଣି ପ୍ରଭୁ, ସେ ଗନ୍ଧ ଦଉଛି। ଆଉ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ସେମାନଙ୍କୁ କହିଲେ, ମୋର ବନ୍ଧୁ ଲାଜାରକୁ ମୁଁ ଉଠାଇବି। ଆଉ ଯେତେବେଳେ ସେ କବରସ୍ଥାନକୁ ଗଲେ, କବରସ୍ଥାନରେ ଠିଆ ହେଲେ, ଅନେକ ଲୋକ ଯେଉଁମାନେ ଥିଲେ, କାରଣ ଯୀଶୁ ସବୁ ଜାତିର ଶ୍ରେଷ୍ଠ ଜାତି ହେଉଛି ଯିହୁଦୀ ଜାତିର ଯୀଶୁ ଥିଲେ। ହାଲେଲୁୟା। ସବୁଠାରୁ ବଡ଼ ଜାତି ହେଉଛି, ପୃଥିବୀର ସବୁଠାରୁ ବଡ଼ ଜାତି କି ଜାତି? ଯିହୁଦୀ ଜାତି। ୟୁଟ୍ୟୁବରେ ଦେଖନ୍ତୁ। ଆଉ ଯୀଶୁ ଯିହୁଦୀ ଜାତିର ମହାନ ଆଶ୍ଚର୍ଯ୍ୟକାରୀ ବ୍ୟକ୍ତି ଆକାରରେ ସେ କଣ ହେଲେ? ଜନ୍ମ ହେଇଥିଲେ। ଆଜି ସମଗ୍ର ଜାତିର ଲୋକ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି। Praise the Lord. Hallelujah. ଏଣୁ ସେହି ଦିନ ସେଇ ଲାଜାରଙ୍କର କବର ସ୍ଥାନକୁ ଗଲେ ଆଉ କବର ସ୍ଥାନରେ ଯେତେବେଳେ ଠିଆ ହେଲେ, ଆଉ ତାଙ୍କର ଭଉଣୀ ମାର୍ଥାକୁ ସେ କହିଲେ, ପଥର ଟିକେ କାଢି ଦିଅ। ଆଉ ସେଇ ସମୟରେ ମାର୍ଥା କହିଲେ, ପ୍ରଭୁ, ଦୁର୍ଗନ୍ଧ ଆସୁଛି, 4 ଦିନ ହେଲାଣି ସେ ମରିଗଲି, ଦୁର୍ଗନ୍ଧ ଆସୁଛି। କାହିଁକି ବାଇବଲ କହୁଛି ମୃତ୍ୟୁ କୋଉଠିରୁ ଆସେ? ଆଁ? ପାପରୁ ମୃତ୍ୟୁ ଆସେ। କାହିଁକି ବାଇବଲ ପ୍ରକାଶ କରୁଛି, କଣ କହୁଛି? ରୋମୀୟ ପୁସ୍ତକରେ ଲେଖାଯାଇଛି, କାରଣ ପାପର ବେତନ ମୃତ୍ୟୁ। କୋଉଠି ଲେଖା ଅଛି ଟିକେ ପଢନ୍ତୁ, 6 ଅଧ୍ୟାୟ ତାର 23 ପଦ ବୋଧେ।
କାରଣ ପାପର ବେତନ ମୃତ୍ୟୁ,
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ଅଟେ।
କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ହାଲେଲୁୟା। ଗୋଟେ କରତାଳି ଦେବା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, କାରଣ ଖ୍ରୀଷ୍ଟଙ୍କ ଠାରେ ହିଁ ଜୀବନ, ଖ୍ରୀଷ୍ଟଙ୍କ ଠାରେ ହିଁ ଜୀବନ। ଚାହେ ସେ ଯେଡ଼େ ବଡ଼ ମୃତ୍ୟୁ ଆସୁ, ଯେଡ଼େ ବଡ଼ କଷ୍ଟରେ ଜୀବନ କାଟନ୍ତୁ ନା କାହିଁକି, ଖ୍ରୀଷ୍ଟଙ୍କ ଠାରେ ହିଁ ଜୀବନ ଅଛି। କାରଣ ଆମମାନଙ୍କର ପରମେଶ୍ୱର ପ୍ରତିଜ୍ଞାର ପରମେଶ୍ୱର ଅଟନ୍ତି, ପ୍ରତିଜ୍ଞାଦାତା, ପ୍ରତିଜ୍ଞା ସଫଳ କରିବାର ପରମେଶ୍ୱର ଆମ୍ଭମାନଙ୍କର ପରମେଶ୍ୱର। ଯାହା ନିକଟରେ ଆମେ ପ୍ରାର୍ଥନା କରୁ, ସେହି ପରମେଶ୍ୱର ପ୍ରତିଜ୍ଞାର ପରମେଶ୍ୱର ଅଟନ୍ତି। Praise the Lord. କେବଳ ପ୍ରତିଜ୍ଞା କରିବାର ପରମେଶ୍ୱର ଯେ ପରମେଶ୍ୱର ଅଟନ୍ତି ତାହା ନୁହଁ, ପରମେଶ୍ୱର ପ୍ରତିଜ୍ଞାକୁ ସଫଳ କରିବାର ପରମେଶ୍ୱର। ସେ କହିଅଛନ୍ତି, ମନୁଷ୍ୟର ପାପକୁ ଆମେ ହରଣ କରିବା, ମନୁଷ୍ୟମାନଙ୍କର ଦୁଃଖକୁ ଆମେ ଦୂର କରିବା, ମନୁଷ୍ୟର ଅଭାବକୁ ଆମେ ପୂର୍ଣ୍ଣ କରିବା, ମନୁଷ୍ୟକୁ ଆମେ ଅନନ୍ତ ଜୀବନ ଦେବା, ମନୁଷ୍ୟକୁ ଆମେ ସ୍ୱର୍ଗ ରାଜ୍ୟରେ ଉପବିଷ୍ଟ କରିବା, ମନୁଷ୍ୟର ପାପ କ୍ଷମା କରିବା ସେ କହିଅଛନ୍ତି। ପ୍ରିୟ ମଣ୍ଡଳୀ, ମୁଁ ଯେତେବେଳେ ଦେଖିଥାଏ ଏଠାରେ ଯିରିମିୟ ପୁସ୍ତକ ତାର 1 ଅଧ୍ୟାୟ 18 ପଦରେ ଲେଖାଯାଏ। ଯିରିମିୟ ପୁସ୍ତକ 1 ଅଧ୍ୟାୟ ତାର 18 ପଦ।
କାରଣ ଦେଖ,
କାରଣ ଦେଖ,
ଆମ୍ଭେ ଆଜି ସମଗ୍ର ଦେଶ ବିରୁଦ୍ଧରେ,
ଆମ୍ଭେ ଆଜି ସମଗ୍ର ଦେଶ ବିରୁଦ୍ଧରେ,
ଯିହୁଦାର ରାଜାଗଣ ବିରୁଦ୍ଧରେ,
ଯିହୁଦାର ରାଜାଗଣ ବିରୁଦ୍ଧରେ,
ତହିଁର ଅଧିପତିଗଣ ବିରୁଦ୍ଧରେ,
ତହିଁର ଅଧିପତିଗଣର ବିରୁଦ୍ଧରେ, ତହିଁର ଯାଜକ ମାନଙ୍କର ବିରୁଦ୍ଧରେ
ତହିଁର ଯାଜକମାନଙ୍କ ବିରୁଦ୍ଧରେ ଓ ଦେଶସ୍ଥ ଲୋକମାନଙ୍କ ବିରୁଦ୍ଧରେ
ଓ ଦେଶସ୍ଥ ଲୋକମାନଙ୍କର ବିରୁଦ୍ଧରେ
ତୁମ୍ଭକୁ ଏକ ଦୃଢ଼ ନଗର ଓ
ଲୌହ ସ୍ତମ୍ଭ ଓ ପିତ୍ତଳର ପ୍ରାଚୀର ସ୍ୱରୂପ କଲୁ।
ହାଲେଲୁୟା। ଏହା ପ୍ରତିଜ୍ଞା ପରମେଶ୍ୱରଙ୍କର ଅଟେ। ଆଉ ଗୋଟେ ବିଷୟ ଲେଖା ଅଛି, ଯୋଉ ମାନେ ଯିଶାଇୟ ପୁସ୍ତକ ତାର 1 ଅଧ୍ୟାୟ ତାର 18 ପଦରେ ଆଉ ଗୋଟେ ସୁନ୍ଦର ବିଷୟ ଲେଖାଯାଇଛି। ଯିଶାଇୟ ପୁସ୍ତକ 1 ଅଧ୍ୟାୟ ତାର 18 ପଦ।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ,
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କର ପାପ ସବୁ ଲୋହିତ ବର୍ଣ୍ଣ ହେଲେ ହେଁ, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ତୁମମାନଙ୍କର ପାପ ସବୁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
Hallelujah. It is the promise of God. ମନୁଷ୍ୟର ପାପ ସକାଶେ ମୃତ୍ୟୁ, ଆଉ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ କଣ ଦରକାର? ପରମେଶ୍ୱରଙ୍କର ଆଶୀର୍ବାଦ ଦରକାର। ସେଇ ପରମେଶ୍ୱର କହନ୍ତି, ସେ ପ୍ରତିଜ୍ଞା କରିଅଛନ୍ତି ମନୁଷ୍ୟମାନଙ୍କୁ। ସେ କହିଅଛନ୍ତି, ପ୍ରଥମ ପିତର ତାର 5 ଅଧ୍ୟାୟ 6 ଏବଂ 7 ପଦରେ ଲେଖାଯାଏ। ପ୍ରଥମ ପିତର 5 ଅଧ୍ୟାୟ 6 ଏବଂ 7 ପଦ।
ଅତଏବ ଈଶ୍ୱରଙ୍କ ବଳ
ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣ ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ଆପଣା ଆପଣାକୁ ନ ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମମାନଙ୍କ ସମସ୍ତ ଚିନ୍ତା
ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ତାଙ୍କ ଉପରେ ପକାଅ, କାରଣ ସେ
Praise the Lord. ସମସ୍ତ ଚିନ୍ତାର ଭାର ଯଦି ଆମେ ତାଙ୍କ ଉପରେ ପକାଇବା, କାରଣ ଚିନ୍ତାକୁ ହରଣ କରିବାର ପରମେଶ୍ୱର ଅଟନ୍ତି। ଆମମାନଙ୍କର ଜୀବନକୁ ସୁରକ୍ଷିତ କରିବା ପାଇଁ, ଆମମାନଙ୍କୁ ସଂଶୋଧନ କରିବା ପାଇଁ, ଆମମାନଙ୍କର ପାପକୁ ମୋଚନ କରିବା ପାଇଁ, ଆମମାନଙ୍କର ରୋଗକୁ ଦୂର କରିବା ପାଇଁ, ଆମମାନଙ୍କୁ ଆତ୍ମିକ ଜୀବନ ଉନ୍ନତ ପଥରେ ନେବା ପାଇଁ, ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା କରିଅଛନ୍ତି।
ଆଉ ସେଇ ସମୟରେ ଶିଷ୍ୟମାନେ, ଅର୍ଥାତ୍ ଅନେକ ଲୋକମାନେ ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଥିଲେ, ସେମାନେ ସେଇ ସମୟରେ ବିଶ୍ୱାସ କଲେ ନାହିଁ, ଇତସ୍ତତ ହେଲେ, ଡରିଗଲେ। ଆଉ ତାଙ୍କର ଜୀବନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଆସିଲା। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବା ପୂର୍ବରୁ କହିଥିଲେ, ଯଦି ବା ତୁମେ ମତେ ମାରି ମାନେ ମତେ କବରସ୍ଥିତ କରିବ, ତଥାପି ମୁଁ ତୃତୀୟ ଦିନରେ ଜୀବିତ ହେବି ବୋଲି କହିଥିଲେ। Praise the Lord.
Praise the Lord.
Hallelujah. ଆଉ ସେଇ କଥାକୁ ଶିଷ୍ୟମାନେ କଣ କଲେ? ଗୋଟେ ହାଲୁକା ମନରେ ନେଇଗଲେ। ଆଉ ପ୍ରଭାତ ସମୟରେ ସ୍ତ୍ରୀମାନେ ଦୌଡ଼ିଲେ। ମରିୟମ, ମଗଦଲିନୀ ମରିୟମ ଆଉ ଅନେକ ସ୍ତ୍ରୀମାନେ ଯେତେବେଳେ କବରସ୍ଥାନକୁ ଗଲେ, ସେଇ ସମୟରେ କବରସ୍ଥାନରେ ଦେଖିଲେ ଯେ କେହି ନାହିଁ। କବର ଯାକ ଅର୍ଥାତ୍ ସେ ପଥର ଘୋଡ଼ାଇ ଯାଇଛି, ଆଉ ତାଙ୍କର ସେଇ କବର ସ୍ଥାନରେ ଫମ୍ପା ହେଇଛି, କୌଣସି କବର ଭିତରେ ମାନେ ଶବ ନାହିଁ। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେଇ କବରର ପଥର ଉପରେ କିଏ ବସିଛନ୍ତି? ସ୍ୱର୍ଗର ଦୂତ ବସିଥିଲେ। Praise the Lord. Hallelujah. ସ୍ୱର୍ଗର ଦୂତ ପଥର ଉପରେ ବସିଥିଲେ। ଆଉ ପଥର ଯେତେବେଳେ ବସିଥିଲେ, ସେଇ ସମୟରେ ସୈନ୍ୟମାନେ ଦେଖିଲେ, ଦୂତଙ୍କୁ ଦେଖିଲେ ସୈନ୍ୟମାନେ। ଆଉ ସେ ସୈନ୍ୟମାନେ ଯେତେବେଳେ ଦେଖିଲେ, ଆଉ ସେମାନେ ତାଙ୍କର ଏ ପ୍ରକାରର ରୂପ ଥିଲା ପରମେଶ୍ୱରଙ୍କର ଦୂତଙ୍କର ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ ଆଉ ସେମାନେ ମୂର୍ଚ୍ଛାପନ୍ନ ହେଇଗଲେ ବୋଲି ଲେଖାଯାଇଛି। Praise the Lord. ସେଇ ମାଥିଉ ରଚିତ ସୁସମାଚାର ତାର 28 ଅଧ୍ୟାୟ 3 ପଦ ଯେତେବେଳେ ଆମେ ଦେଖୁଛୁ, ମାଥିଉ ରଚିତ ସୁସମାଚାର 28 ଅଧ୍ୟାୟ 3 ପଦ।
ତାଙ୍କ ରୂପ ବିଜୁଳି ପରି
ତାଙ୍କ ରୂପ ବିଜୁଳି ପରି
ଓ ତାଙ୍କ ବସ୍ତ୍ର ହିମ ପରି
ଆଉ ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା।
ଶୁଭ୍ରବର୍ଣ୍ଣ ଥିଲା।
ତାପରେ
ପୁଣି ତାଙ୍କ ଭୟରେ
ପୁଣି ତାଙ୍କ ଭୟରେ
ପ୍ରହରୀମାନେ କମ୍ପମାନ ହୋଇ
ପ୍ରହରୀମାନେ କମ୍ପମାନ ହୋଇ ମୃତବତ ହେଲେ।
ମୃତବତ୍ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର
ପୁଣି ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଇ କହିଲେ, ତୁମେମାନେ ଭୟ କର ନାହିଁ,
ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ
ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କୁ ଅନ୍ୱେଷଣ କରୁଅଛ, ହାଲେଲୁୟା।
ଯୀଶୁଙ୍କର ଅନ୍ୱେଷଣ ତାହା ମୁଁ ଜାଣେ।
ଦୂତ କହିଲେ, ତାହା ମୁଁ ଜାଣେ। ପ୍ରିୟ ମଣ୍ଡଳୀ, ହେଇପାରେ ମୁଁ ଆଜି ଆପଣଙ୍କର ବିଷୟରେ ଜାଣି ନପାରେ, କିନ୍ତୁ ଯୋଉ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ସେଇ ପରମେଶ୍ୱର ଆପଣଙ୍କର ସମସ୍ତ ବିଷୟ ଜାଣନ୍ତି, କାରଣ ସେ ପ୍ରତିଜ୍ଞା ସଫଳ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ପ୍ରଭୁକୁ ଆମେ ଧନ୍ୟବାଦ ଦେବା। ଯୋଉ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଯୋଉ ପରମେଶ୍ୱରଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଅଛୁ, ସେଇ ପରମେଶ୍ୱର ଆମମାନଙ୍କ ରୋଗକୁ ଦୂର କରିବାର ପରମେଶ୍ୱର, ସେଇ ପରମେଶ୍ୱର ଆମମାନଙ୍କର ପାପକୁ ହରଣ କରିବାର ପରମେଶ୍ୱର, ସେଇ ପରମେଶ୍ୱର ଆମମାନଙ୍କର ମୃତ୍ୟୁକୁ ଜୀବିତ କରିବାର ପରମେଶ୍ୱର, ସେଇ ପରମେଶ୍ୱର ଆମମାନଙ୍କର କୁଷ୍ଠକୁ, ଆମମାନଙ୍କର ଶୈତାନର ବନ୍ଧନକୁ ଫିଟାଇବାର ପରମେଶ୍ୱର, ସେହି ପରମେଶ୍ୱର ଯାହାଙ୍କ ନିକଟରେ ଆମେ ଉଭା ହେଇଛୁ, ଯାହାଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଅଛୁ। Praise you, Jesus. ଆପଣଙ୍କର ପ୍ରତ୍ୟେକ ପ୍ରତିଜ୍ଞାକୁ ସେ, ଅର୍ଥାତ୍ ତାଙ୍କର ପ୍ରତିଜ୍ଞା ଆପଣଙ୍କ ଉପରେ ପୂର୍ଣ୍ଣ କରିବା ପାଇଁ ସେ ଇଚ୍ଛା କରନ୍ତି। ଆପଣଙ୍କର ରୋଗକୁ ଦୂର କରିବା ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। ଆପଣଙ୍କର ଜୀବନ ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। ଆପଣଙ୍କର ପରିବାରର ଉନ୍ନତି ପାଇଁ ପ୍ରତିଜ୍ଞା କରିଅଛନ୍ତି। ଆପଣଙ୍କର ବେପାରରେ ଉନ୍ନତି ହେବା ବୋଲି ସେ ପ୍ରତିଜ୍ଞା କରିଅଛନ୍ତି। ଆପଣଙ୍କର ପରିବାର ଉନ୍ନତ ହେବ, ଆପଣଙ୍କର ପୁଅ ଝିଅମାନେ ଆଶୀର୍ବାଦ ଲାଭ କରିବେ, ଆପଣଙ୍କ ଚାକିରିରେ ଉନ୍ନତ ହେବ, ଆପଣଙ୍କର ଜୀବନ ଉନ୍ନତ ହେବ, କାରଣ ପରମେଶ୍ୱର ପ୍ରତିଜ୍ଞାର ସଫଳ ପରମେଶ୍ୱର ଅଟନ୍ତି। ଆମେ ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, welcome କରିବା, ପବିତ୍ର ଆତ୍ମାଙ୍କୁ କହିବା, ହେ ପବିତ୍ର ଆତ୍ମା, ଆମମାନଙ୍କ ମଧ୍ୟରେ ତୁମେ ଆସ, ତୁମର ସେଇ ପ୍ରତିଜ୍ଞା ମୋ ଜୀବନରେ ପୂର୍ଣ୍ଣ ହଉ, ମତେ ତୁମେ ପୂର୍ଣ୍ଣ ଜୀବନ ଦିଅ ପରମେଶ୍ୱର, ମୋର ପାପ ତୁମେ କ୍ଷମା କର, ମୋ ରୋଗକୁ ତୁମେ ଦୂର କର, ମତେ ଉତ୍ତମତା ଜୀବନ ଦିଅ ବୋଲି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। Hallelujah, hallelujah. ପ୍ରତିଜ୍ଞା କର, ପ୍ରତିଜ୍ଞା ସଫଳ କରିବା ପରମେଶ୍ୱରଙ୍କ ନିକଟରେ ଆପଣ ମନକୁ ସେ ପ୍ରଦାନ କରିବାକୁ ସେ ଚାହାନ୍ତି। ସେ କହନ୍ତି, ପରମେଶ୍ୱର ଚାହାନ୍ତି ଆପଣଙ୍କର ଭାଙ୍ଗି ପଡ଼ିଥିବା ହୃଦୟ ମନକୁ ତାଙ୍କ ନିକଟରେ ଦିଅନ୍ତୁ। ପ୍ରତ୍ୟେକ ଅବସ୍ଥାରେ ସେ ଆପଣଙ୍କୁ ସୁସ୍ଥ କରିବା ପାଇଁ ସେ ଇଚ୍ଛା କରନ୍ତି। What may be situation in your life, God want to heal you. God want to bless you. God want to free you. ପରମେଶ୍ୱର ଆପଣଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି।
ଆପଣଙ୍କର ପାପ କ୍ଷମା କରିବା ପାଇଁ ଚାହାନ୍ତି, ଆପଣଙ୍କ ରୋଗ ଆପଣଙ୍କ ଠାରୁ ଦୂର କରିବା ପାଇଁ ଚାହାନ୍ତି, ଆପଣଙ୍କୁ ପରମେଶ୍ୱର ଆଶୀର୍ବାଦ କରିବା ପାଇଁ ଚାହାନ୍ତି, କାରଣ ତାଙ୍କର ଏଇ ବାକ୍ୟ ସେ ଆମକୁ ପ୍ରକାଶ କରେ। ହାଲେଲୁୟା। ନିରାଶ ଅବସ୍ଥାରେ, ଦୁଃଖ ଅବସ୍ଥାରେ, ଭାଙ୍ଗି ପଡ଼ିଥିବା ଅବସ୍ଥାରେ ପରମେଶ୍ୱର ଆମମାନଙ୍କୁ ଉଠାଇବା ପାଇଁ ସେ ଇଚ୍ଛା କରନ୍ତି। ଆପଣ ଚାହୁଁଛନ୍ତି କି? ଆପଣ ଚାହାନ୍ତି କି ଆପଣଙ୍କ ଜୀବନରେ ଗୋଟେ ଶାନ୍ତି ଜୀବନ ଆସୁ? ଆପଣ ଚାହାନ୍ତି କି ଆପଣଙ୍କ ପରିବାର ଉନ୍ନତ ପଥରେ ଗତି କରନ୍ତୁ? ଆପଣ ଚାହାନ୍ତି କି ଆପଣଙ୍କର ପୁଅ ଝିଅମାନେ ଆଶୀର୍ବାଦରେ ପୂର୍ଣ୍ଣ ହୁଅନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ? ଆପଣ ଚାହାନ୍ତି କି ଆପଣ ପୁଅ ଝିଅମାନେ ଉତ୍ତମ ଭାବରେ ପଢି ଲେଖି ଏହି ଜଗତର ଜଣେ ନାଗରିକ ହୋଇ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୁଅନ୍ତୁ ବୋଲି ଚାହାନ୍ତି କି? ଯଦି ଚାହାନ୍ତି, ତାହେଲେ ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ତୁମେ ଆଶୀର୍ବାଦ କର, ମୋର ସମସ୍ୟାରୁ ମୋତେ ଉଦ୍ଧାର କର, ମୋ ରୋଗରୁ ମୋତେ ଉଦ୍ଧାର କର, ମୋର ପରିବାର ଜୀବନରେ ତୁମେ ଶାନ୍ତି ଜୀବନ ପ୍ରଦାନ କର, ମୋର ପରିବାରକୁ ତୁମେ ଆଶୀର୍ବାଦ କର। ମୁଁ ଆସିଛି ତୁମ ଚରଣ ତଳେ ପରମେଶ୍ୱର, ମୁଁ ଯେପରି ଖାଲି ହାତରେ ନ ଫେରିବି, ମୁଁ ଆଶୀର୍ବାଦ ନେଇ ଫେରିବି, ମୁଁ ଆଶୀର୍ବାଦ ସହିତ ଘରକୁ ଯିବି। ଏହା ଯଦି ଆପଣ ବିଚାର କରିବେ, ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ଲାଭ କରିପାରିବେ, କାରଣ ମୋର ପରମେଶ୍ୱର ପ୍ରତିଜ୍ଞା ପୂର୍ଣ୍ଣ କରିବାର ପରମେଶ୍ୱର ଅଟନ୍ତି। ସେ କହିଅଛନ୍ତି, ତାହା ସେ ସଫଳ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ତୁମେ କହିଛ ଆମେ ଆରୋଗ୍ୟକାରୀ। ପ୍ରଭୁ, ଆମ ରୋଗକୁ ତୁମେ ଆରୋଗ୍ୟ କର। ତୁମେ କହିଛ ପ୍ରଭୁ, ଆମେ ପାପ କ୍ଷମାକାରୀ, ଆମମାନଙ୍କର ପାପ ତୁମେ କ୍ଷମା କର। ତୁମେ କହିଛ ପ୍ରଭୁ, ଆମ ପାଖରେ ଜୀବନ ଅଛି, ଆମେ ଅନନ୍ତ ଜୀବନ ଦାତା ଅଟୁ, ଆମମାନଙ୍କୁ ଅନନ୍ତ ଜୀବନ ତୁମେ ପ୍ରଦାନ କର। ଧନ୍ୟବାଦ ଦେଉଛି ଆଜିର ଏହି ସଭା ପାଇଁ। ପ୍ରଭୁ, ଆସିଥିବା ପ୍ରତ୍ୟେକ ଲୋକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଆସିପାରି ନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର ଉପାସନା ଆମମାନଙ୍କ ନିମନ୍ତେ, ପରିବାର ନିମନ୍ତେ ଗୋଟେ ଆଶୀର୍ବାଦର ଉପାସନା ରୂପରେ ତୁମେ ଆଶୀର୍ବାଦ କର, କାରଣ ତୁମେ ଆଶୀର୍ବାଦର କର୍ତ୍ତା ଅଟ। ଧନ୍ୟବାଦ ଦେଉଛି ପ୍ରଭୁ, ଯେଉଁମାନେ ଦୂର ଦୂରାନ୍ତରୁ ଆସିଅଛନ୍ତି, ସେମାନଙ୍କର ବିଶ୍ୱାସ, ଆଶା, ଭରସାକୁ ତୁମେ ପୂର୍ଣ୍ଣ କରି ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ଯାହା ମାଗି ଅଛନ୍ତି, ସେମାନଙ୍କର ମାଗିବାରୁ ପ୍ରଭୁ ତୁମେ ଯେ ଦଉଛ ତାହା ନୁହଁ, ସେମାନଙ୍କୁ ତୁମେ ପୂର୍ଣ୍ଣ ଜୀବନ, ପୂର୍ଣ୍ଣ ହସ୍ତରେ ତାଙ୍କୁ ତୁମେ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଛି। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ଆମମାନଙ୍କୁ ଆଣ ନାହିଁ, ମାତ୍ର ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତ ଲୋକଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତ।